Good morning, welcome to my vlogs. So ଆଜି ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ହାଜିର ହେଇଗଲିଣି। ଆଜିକାର ଆମର ସ୍ପେଶାଲ ବ୍ଲଗ୍ ଅଛି ବିକୁ ମ୍ୟାରେଜ୍। ତ ଚାଲନ୍ତୁ ଦେଖିବା ତା ଲଭ୍ ଷ୍ଟୋରି କେମିତି କ'ଣ। ତା କ୍ୟାପସନ୍ରେ ତ ଜାଣିସାରିବେନି କି ତା ଲଭ୍ ଷ୍ଟୋରି ଉପରେ ଏଇଟା ବ୍ଲଗ୍ଟା ପୁରା। ତା ପାଖରୁ ତା ଲଭ୍ ଷ୍ଟୋରି ବି ଟିକେ ଶୁଣନ୍ତୁ କେମିତି କ'ଣ ହେଇଛି। ଫାଇନାଲି ତା ଲଭ୍ ଷ୍ଟୋରି ସକ୍ସେସଫୁଲ୍ ହେଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଏବେ ମର୍ଣ୍ଣିଂରୁ ରେଡ଼ି ହେଇକି ଯାଉଛି ତାଙ୍କ ଘରକୁ। ତ ତାଙ୍କର ନୂଆ ବାହାଘର ଯେହେତୁ, ସେ ଟିକେ ରଙ୍ଗ ଫଙ୍ଗ ମୋତେ ଲଗେଇଦେବେ। ତାପରେ ଆମେ ତାଙ୍କ ପାଖରୁ ଟିକେ ଶୁଣିବା ତାଙ୍କ ଲଭ୍ ଷ୍ଟୋରି। ଦେନ୍ ମୁଁ ତାଙ୍କ ବାହାଘର ଭିଡ଼ିଓ ପୁରା ଅପଲୋଡ଼ କରିବି, ଆପଣ ଦେଖିବେ। ସୋ ଆମ ଲଭ୍ ଷ୍ଟୋରିର ହିରୋ ହିରୋଇନ୍ ଏଠି ବସିଛନ୍ତି। ସେ ଆମକୁ ଏବେ ତାଙ୍କ ଲଭ୍ ଷ୍ଟୋରି ଶୁଣେଇବେ। ଫାଷ୍ଟ ଆମେ ଟିକେ ଜାଣିବା ହିରୋ ପାଖରୁ। ଆପଣ କୁହନ୍ତୁ, ଆପଣଙ୍କ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା?
ଷ୍ଟାର୍ଟ ମାନେ ଦେଖା, ମୁଁ ଯାଇଥିଲି ବୁଲିବାକୁ ତାଙ୍କ ଗାଁକୁ, ଦେଖା ହେଲା ଆଉ।
ଆପଣ ତାଙ୍କୁ କୋଉଠି ଦେଖିଲେ?
ଆମ ଗାଁରେ ହିଁ ଦେଖିଥିଲୁ ଫାଷ୍ଟ।
କଥା କହିବା କିଏ ଫାଷ୍ଟ ଷ୍ଟାର୍ଟ କରିଥିଲା?
କେହି ନୁହଁ, ସିଏ ନୁହେଁ କି ମୁଁ ନୁହେଁ।
ଆଉ କେମିତି କଥା ହେଲା?
ଆମେ ଆଖିରେ ଆଖିରେ କଥା ହେଲୁ।
What a climax! ହଉ, ତାପରେ ଆଖିରୁ ପାଟି ପର୍ଯ୍ୟନ୍ତର ରାସ୍ତାରେ ଟିକେ ବଖାଣିବା ଆମକୁ।
କ'ଣ ନମ୍ବର ଦେଇକି କହିନି କଲ୍ କରିବ ଆଉ। ତାପରେ ଦେଖିଲା ବେଳକୁ ସିଏ ତ କଲ୍ କଲାନି, ତା ବଡ଼ ଭଉଣୀ ସିଏ ନେଇକି କଲ୍ କଲା। 3 ମାସ ମୋତେ ଭୁଆଁ ବନେଇଲା, ସିଏ କଥା ହେଲା 3 ମାସ, ଏଇଆ ଆଉ।
ଆଚ୍ଛା, ଏଇ ଯୋଉ ନମ୍ବରଟା ଦିଆହେଲା, ସେଟା ପାରା ମାଧ୍ୟମରେ ନା ହ୍ୱାଟ୍ସଆପ୍ ମାଧ୍ୟମରେ ନା କୁକୁର ଫୁକୁର ମାଧ୍ୟମରେ?
ଶାଳୀ ମାଧ୍ୟମରେ।
ଏଥିରେ ଶାଳୀର ବି ଭୂମିକା ଅଛି?
ହଁ।
ହଉ, ଦେଢ଼ ଶାଳୀର ତ ଭୂମିକା ଥିଲା, ସେ ଭୁଆଁ ବୁଲେଇଲେ। ଶାଳୀ କ'ଣ କଲେ?
ନମ୍ବର ନେଇକି ଦେଲା।
ଓକେ, ଆପଣଙ୍କ ପାଖରେ ନମ୍ବରଟା କୋଉଦିନ ପହଞ୍ଚିଲା?
ମୋ ପାଖରେ 3 ମାସ ପରେ ପହଞ୍ଚିଲା।
ସେ ପର୍ଯ୍ୟନ୍ତ ବଡ଼ ଭଉଣୀ ଭୁଆଁ ବୁଲଉଥିଲେ। ହଁ, ତାପରେ ଆପଣ ଜାଣିଲେ ଯେତେବେଳେ କ'ଣ କଲେ?
କ'ଣ ଏମିତି ଧୀରେ ଧୀରେ 5-6 ଦିନ 7 ଦିନ ଥରେ କଥା ହୁଏ, ଏମିତି କଥା ହଉ ଲଭ୍ ହେଇଗଲା, କଥା ହେଲି ତାପରେ।
ପ୍ରପୋଜ କିଏ କଲା?
ମୁଁ।
କେମିତି କଲେ? କେମିତି ହେଲା?
ତାକୁ ତ ମୁଁ ସେଇଠି କହିଥିଲି ଟିକେ ଟିକେ, ତାପରେ ଫୋନରେ, ତାପରେ ଯାଇକି ଆଉ ନିଜେ ଆଉ।
ମାନେ କେତେ ଥର ପ୍ରପୋଜ ହେଇଛି ଟିକେ ଜାଣନ୍ତୁ ତାଙ୍କର।
ହଁ, ସବୁଦିନ।
ସୋ ଫାଇନାଲି ଆକ୍ସେପ୍ଟ କେବେ କଲେ?
ମୁଁ ଆକ୍ସେପ୍ଟ କଲି 3-4 ମାସ ପରେ, 4 ମାସ ପରେ।
ସେ ପର୍ଯ୍ୟନ୍ତ କ'ଣ ନ ରୁହ ଦେଖିବା ଏମିତି?
ସେ ପର୍ଯ୍ୟନ୍ତ ଏମିତି ଫିଲିଙ୍ଗସ୍ କିଛି ନଥିଲା, ବାସ୍ ଏମିତି କଥା ହେଇଯାଉଥିଲି କେତେବେଳେ କେମିତି ବୋରିଂ ଲାଗୁଥିଲା ଯେତେବେଳେ।
ତାମାନେ ମାଇଣ୍ଡ ଫ୍ରେଶ ଜରିଆ ଆପଣ ଥିଲେ ଏପର୍ଯ୍ୟନ୍ତ।
ନିଶ୍ଚୟ।
ହଉ, ଫାଇନାଲି ଯୋଉ ଆନ୍ସରଟା ଦିଆହେଲା, ରିପ୍ଲାଏରେ କ'ଣ କୁହାହେଲା?
ହଁ ହିଁ କହିଲି, କାରଣ ମୋତେ ବହୁତ ଭଲ ଲାଗିଲା। ତାପରେ ତାଙ୍କ କଥାବାର୍ତ୍ତା ବହୁତ କ୍ୟୁଟ୍ କ୍ୟୁଟ୍ କଥା କହୁଥିଲେ, ତ ଭଲ ଲାଗିଲା, ଆନ୍ସରଟା ହଁ ହେଇଗଲା।
ହଁ, ମୁଁ ଯୋଉ କ୍ୟୁଟ୍ କଥା କୁହେ।
ସୋ ବିକୁ ଆମର ଫାଷ୍ଟ ଥିଲେ ହିରୋ, ଲଭ୍ ଷ୍ଟୋରିର ହିରୋ, କିନ୍ତୁ ତା ଭିତରେ ସେ କମେଡ଼ିଆନ୍ ବି ପାଲଟିଥିଲେ। ତାପରେ ପୁଣି ଛୋଟ ଛୁଆ ବି ହେଇଯାଇଛନ୍ତି, କ୍ୟୁଟ୍ କ୍ୟୁଟ୍ କଥା କହିକି ତାଙ୍କ ମନ ଭୁଲାନ୍ତି। ତାପରେ ହଁ ହେଇସାରିଲା ପରେ କ'ଣ କଲା? କେମିତି ଆପଣଙ୍କ ପ୍ରେମ ଗାଡ଼ି ଗଡ଼ିଲା?
ହଁ, ବହୁତ କଷ୍ଟ। 4 ବର୍ଷ ଯାଏଁ ଖାଲି କଷ୍ଟ କଷ୍ଟ।
ସୋ କଷ୍ଟ କରିକି କୃଷ୍ଣ ମିଳେ, ୟାଙ୍କୁ କୃଷ୍ଣ ମିଳିଗଲା, ୟାଙ୍କୁ ରାଧା ମିଳିଗଲା। ତ ଫାଇନାଲି ଏଇ ଯେଉଁ ଭାଗିସ୍ ମ୍ୟାରେଜ୍ର ପ୍ଲାନିଂ କାହିଁକି ହେଲା?
ଘରେ ଟିକେ ପ୍ରୋବ୍ଲେମ୍ ହେଲା, ଘରେ ନା କହିଲେ ସମସ୍ତେ, ଆଉ ମୁଁ ତ ୟାଙ୍କୁ ଛାଡ଼ିକି ଆଉ କାହାକୁ ମ୍ୟାରେଜ୍ କରିପାରିନଥାନ୍ତି, ଖୁସିରେ ବି ରହିପାରିନଥାନ୍ତି ୟାଙ୍କୁ ଛାଡ଼ିକି, ସେଥିପାଇଁ।
ତ ଭାଗିସ୍ ମ୍ୟାରେଜ୍ ଫାଇନାଲ୍ ହେଇଗଲା। ହଉ, ଏଇ ଯେଉଁ 4 ବର୍ଷ ମଝିରେ ଗଲା, ତା ଭିତରେ କ'ଣ କିଛି ଅପ୍ ଡାଉନ୍ ହେଇଛି ନା ସେମିତି ଲଭ୍ ଅଛି?
ଅପ୍ ଡାଉନ୍ ହେଇନି, ଝଗଡ଼ା ସବୁଦିନ।
ହଁ, ଝଗଡ଼ାଟା ସବୁଦିନ ହେଇଛି, କିନ୍ତୁ କେବେ ବି ଏମିତି ହେଇକି
ମାନେ ଝଗଡ଼ାଟା ମୁଁ କରେ, କିନ୍ତୁ କାରଣଟା ସିଏ ଦିଏ ମତେ ବୋଲି ମୁଁ ଝଗଡ଼ାଟା କରେ।
କିନ୍ତୁ କେବେ ବି ଏମିତି ଝଗଡ଼ାରେ ଗୋଟେ ଦିନ ବି କଥାବାର୍ତ୍ତା ବନ୍ଦ ହେଇନି।
କିନ୍ତୁ ଲଭ୍ର ଅପ୍ ଡାଉନ୍ ହେଇନି କି କଥାବାର୍ତ୍ତା ବନ୍ଦ ହେଇନି। ହେଇଛି କଥାବାର୍ତ୍ତା ବନ୍ଦ ଗୋଟେ ଘଣ୍ଟା 2 ଘଣ୍ଟା।
ଏସ୍, ମାତ୍ର ଗୋଟେ ଘଣ୍ଟା ଗ୍ୟାପ୍ ଆପଣ ରଖନ୍ତି। ଯାହା ହଉ, ଡେଲି ଡେଲି ଝଗଡ଼ା ହେଲା ପରେ ବି ଲଭ୍ଟା ବଢ଼ି ବଢ଼ି ଚାଲିଛି। ଫାଇନାଲି ମାନେ ଏବେ ମ୍ୟାରେଡ୍ କପୁଲ୍ ଏ ଦୁଇ ଜଣ। ତ ଏଇ ଯେଉଁ ଭାଗିସ୍ ମ୍ୟାରେଜ୍ର ଟିକେ ବଖାଣିବା ଦରକାର, କେମିତି କ'ଣ ହେଲା ଭାଗିସ୍ ମ୍ୟାରେଜ୍, କେମିତି ପ୍ଲାନିଂ ହେଲା, ସେ କେମିତି ଘରୁ ଆସିଲେ କି କିଏ ଡାକିଲା?
କହ।
ମୁଁ ଏମିତି ଘରୁ ହଷ୍ଟେଲରେ ରହୁଥିଲି ନା, ହଷ୍ଟେଲ ବାହାନା କରିକି ଆସିଲି। ଆସିଲା ପରେ ତ ଆସିକି ତ ଡାଇରେକ୍ଟ ଷ୍ଟେସନରେ ଆସିକି ମୁଁ ୟାଙ୍କୁ କହିଲି, ମୁଁ ତମ ପାଖକୁ ଯିବି। ଆଉ ସିଏ କହିଲେ, କ'ଣ ପାଇଁ ଏମିତି ହଠାତ୍ ପ୍ଲାନିଂ? ମୁଁ କହିଲି, ନା, ମୁଁ ନ ଯିବି ଯଦି ଆଉ ମରିଯିବି, ମୁଁ ଯିବି ନାହିଁ।
କାହା ସହିତ ଯାଇଥିଲୁ ସେଇଟା ବି କହ।
ଯଦି ଘରକୁ ପୁଣି ଯଦି ଯିବା ପାଇଁ କହିବ, ମୁଁ ମରିଯିବି ତମ ପାଖକୁ ନଗଲେ।
ଦେଇ ସେ ରସଗୋଲା ପଡୁଛି।
ଏମିତି ସେମିତି କହିଲେ। ଆଉ ତାପରେ ଇଏ କହିଲେ, ହଉ ଠିକ୍ ଅଛି, ତୁ ପଳେଇ ଆସେ।
ତାମାନେ ଆପଣଙ୍କ କଷ୍ଟରେ ଇଏ ସାଥ ଦେଲେ, ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ଥିଲେ।
ନା, ବହୁତ ବୁଝେଇଲେ।
ହଁ, ଆଉ କ'ଣ କରିବି? ଘରେ ଯେତେବେଳେ ଛାଡ଼ିକି ପଳେଇ ସାରିଲାଣି, ଷ୍ଟେସନରେ ବସିଛି, ମୁଁ ଆଉ ମନା କରିବି ନା ନା ପଳା ବୋଲି? ପୁଣି ମନା କଲି, କହିଲା ନା, ମୁଁ ଇଆଡ଼ୁ ବରଂ ମରିଯିବି, କିନ୍ତୁ ଆଉ ଘରକୁ ତ ରିଟର୍ନ ଯିବି। ମୁଁ ଆଉ କ'ଣ କରିବି? ମରିଯିବ ନା ଛୁଆଟା।
ମାନେ ଘର ଲୋକଙ୍କୁ ଛାଡ଼ିଲେ, ମରିବା ସାଥ ପର୍ଯ୍ୟନ୍ତ ପଳେଇଲେ, କିନ୍ତୁ ତତେ ଛାଡ଼ିଲେ ନାହିଁ।
ଜୀବନଟା ବଞ୍ଚିବ।
ଇଏକୁ କହନ୍ତି ଆମର ଟ୍ରୁ ଲଭ୍। ହଉ, ତାଙ୍କ ଏକ୍ସପିରିଏନ୍ସ ଥିଲା, ସେ ଏତେ ବାଟ ଆସିଲେ, ତାପରେ ଆପଣ କ'ଣ କଲେ?
ମୁଁ କ'ଣ କଲି? ମୁଁ ତାକୁ ନେଇଗଲି ଆଉ ମୋ ପାଖକୁ ଆଉ।
ତାପରେ ଘରକୁ କେମିତି ଜଣେଇଲେ?
ଘରକୁ ଆପେ ଆପେ ଜାଣିଗଲେ ଘରେ ଲୋକ। କେମିତି ଜାଣନ୍ତି ମୁଁ ଜାଣିପାରେନି। ମୁଁ ଯାହା କରିବି ଗୋଟେ ଭୁଲ କାମ, ଆମ ଘର ଲୋକ ଆଗେ ଜାଣିଦେବେ। ମୋ ଭଲ କାମଟା ପରେ ଜାଣିବେ, କିନ୍ତୁ ମୋ ଖରାପ କାମଟା ଆଗେ ଜାଣିଦିଅନ୍ତି। ମୋତେ ଓଲଟା କଲ୍ କରିକି କହୁଛନ୍ତି ସେ କ'ଣ ହେଇଛି। ମୋ ମମି ମୋତେ ପଚାରୁଛି, ଆଜି କ'ଣ ହେଇଛି ଖାଇବାକୁ? ନା, ମୋ ଦେଇ ମୋତେ ପଚାରୁଛି, କ'ଣ ହେଇଛି ଖାଇବାକୁ? ଚିକେନ। ଆଉ ତାକୁ ବି ଦେଇଦେ, ସିଏ ବି ଖାଉ। ମାନେ କିଏ ଲୋକ କହୁଛି, ଯିଏ ତୋ ପାଖକୁ ଯାହାକୁ ନେଇଯିବ। ଆଉ କେମିତି ଜାଣନ୍ତି ମୁଁ ଆଉ ଜାଣିନି, କିନ୍ତୁ ଜାଣିଗଲେ ଆଉ।
ହଉ, ତାପରେ ଦେଇର ଭୂମିକା ଆସିଗଲା। ତାପରେ ଘର ଲୋକ ଧୀରେ ଧୀରେ ରାଜି ହେଇଛନ୍ତି ଆଉ ଏଇଟା ତ ହୁଏ ଆଉ।
ମମି ଆଉ ଗୋଟେ ପୁଅ ଯେତେବେଳେ, ମମି ତ ରାଜି। ଡାକିଲା, କହିଲା ପଳେଇବା ଘରକୁ, ବାହାଘର କରିଦେବା।
ତ ଫାଇନାଲି ଆସିଲେ ଆଉ। ସୋ ଆମ ଘରକୁ ଆସିକି ଆପଣଙ୍କୁ କେମିତି ଲାଗିଲା? ଏଠି ସବୁ କେମିତିକାର କ'ଣ?
ବାକି ବହୁତ ହି ଭଲ ଫ୍ୟାମିଲି ମୁଁ ପାଇଲି, ଆଉ ବହୁତ ଖୁସି ବି ଅଛି, ବହୁତ ବହୁତ ଖୁସି ଅଛି।
ଆପଣ ତାକୁ ପାଇଁ କେମିତି ଲାଗିଲା?
ଖୁସି।
ଏମିତି ଯେମିତି କି
କୁହା ହଉଛି ଓ ନା, ସେ ଖୁସି ନାହିଁ।
ଖୁସି ବା।
ଶୂଳିରେ ଚଲିଲା ଟାଇପ୍ର ଖୁସି କାହିଁକି କହୁଛନ୍ତି?
ଆଉ ବାହାଘର ଦିଆ ହବ, ଆଉ କୋଉ ଶୁଳି ଚଢ଼ିବା ଠାରୁ କମ?
ଖାଲି କହୁଛି, ହସିଦେ ହସିଦେ ଲାଷ୍ଟ ଥର ପାଇଁ ହସିଦେ।
କିଏ?
ତ ବରକୁ ଆସିଲା କଥା କି ସେମାନଙ୍କର ହସ ଚାଲିଯିବ, କନ୍ୟାର ହସ ଫେରିବ। ସୋ ଇଏ ଥିଲା ଆମର ମିଷ୍ଟର ବିକୁ ପ୍ରିୟାଙ୍କର କିଛି love story, unique love story with ଭାଗିସ୍ marriage. ତାଙ୍କ ମ୍ୟାରେଜ୍ ମୁଁ ପୁରା ଭିଡ଼ିଓ ସେୟାର କରିମି। ତା ସହିତ ବରର ଗେମ୍ ଓଭର, କନ୍ୟାର ଗେମ୍ ଷ୍ଟାର୍ଟ। ସୋ ଇଏ ଥିଲା ବିକୁ ପ୍ରିୟାର ଲଭ୍ ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.